ସମାଜସେବୀ, ଶିକ୍ଷୟିତ୍ରୀ, ଭାଗବତ ପ୍ରବର୍ତ୍ତକ ଡକ୍ଟର ଦିବ୍ୟା ଜ୍ୟୋତ୍ସ୍ନାଙ୍କ ବକ୍ତବ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଡକ୍ଟର ଦିବ୍ୟା ଜ୍ୟୋତ୍ସ୍ନାଙ୍କ ମେସେଜ ଥିଲା, ସମାଜରେ ବହୁତ ବିଶୃଙ୍ଖଳା ହେଉଛି, ଏହି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ଆମେ ଭାଗବତ ପ୍ରଚାର ପ୍ରସାର କରୁଅଛୁ। ସୋସିଆଲ ମିଡ଼ିଆକୁ ମିସୟୁଜ୍ ନକରି ଠିକ୍ ବାଟରେ ଚଳାଇବା ପାଇଁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯେଉଁ ସମାଜରେ ଯୁବପିଢ଼ି ଏବଂ ମହିଳାମାନେ ରିଲ୍ସ ବନାଇ ଘରର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ରିଲ୍ସ ନ ବନାଇ ଭାଗବତ ପ୍ରଚାରରେ ମାତିବା ପାଇଁ ଉପଦେଶ ଦେଇଥିଲେ। ଓଡ଼ିଶା ଅପଡେଟ୍ ତରଫରୁ ଷ୍ଟାର୍ଟ।
ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଓଡ଼ିଶା ଅପଡ଼େଟ୍ର ଯେଉଁ ବାର୍ଷିକ ପ୍ରଥମ ଜନ୍ମବାର୍ଷିକୀ ଉତ୍ସବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। କାହିଁକି ନା ତା'ର ବିଷୟବସ୍ତୁ ଥିଲା the social media for the youth on our life. Exactly ସମାଜ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ଦିଗକୁ ମୁହାଁଇଛି, ଗୋଟେ ବହୁତ ବଡ଼ କ୍ଷତି ହେବାକୁ ଆମ ସମସ୍ତଙ୍କର ଯାଉଛି। ସନାତନ ଧର୍ମର ଅବସାନ ହେବ ଆଉ ଆମ ସମସ୍ତଙ୍କର ପାରିବାରିକ ଜୀବନ ମଧ୍ୟ ଧୀରେ ଧୀରେ ଉତ୍ସୃଙ୍ଖଳ ହେବାରେ ଲାଗିଛି। ତା'ର କାରଣ ହେଲା, ମୁଖ୍ୟ କାରଣ ହେଉଛି ଆମର ହେଉଛି ସୋସିଆଲ ମିଡ଼ିଆ। ବେଳେବେଳେ ଆମେ ଛୁରୀକୁ ନେଇ ଜଣେ ଡକ୍ଟର ଯାଏ, ଯେତେବେଳେ ଓଟିକୁ ଯାଆନ୍ତି, ସେ ଡକ୍ଟର ଓଟିରେ ଅପରେସନ୍ କଲା ପରେ ଗୋଟେ ମଣିଷର ଜୀବନ ରହିଯାଏ। ପୁଣି ସେଇ ଛୁରୀକୁ ବେଳେବେଳେ ଜଣେ ମଣିଷର ଜୀବନ ବି ନିଏ। ଠିକ୍ ସେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆ ବିନା ଆମେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ହେଉ ବା ଆମର ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ ବା ଆମର ଟ୍ୟାଲେନ୍ସ ଭିତରେ ହେଉ ବା ଆମର ଯେକୌଣସି କ୍ଷେତ୍ରକୁ ଆମେ ଯିବା, ଡିଜିଟାଲ ଇଣ୍ଡିଆରେ ଯେତେବେଳେ ଆମେ ରହୁଛେ, ଆମର ସୋସିଆଲ ଦରକାର ନିହାତି। ସୋସିଆଲ ଆମେ ରହିବା, କିନ୍ତୁ ତା'ର ମିସୟୁଜ୍ ନ ହେଉ। ଆମେ କାହାକୁ, we don't use this to impress others, but we use this for only impact others people. ସେତିବେଳେ impact ଯେତେବେଳେ ପଡ଼ିବ, ଆମର ସାଧାରଣ ସ୍ତରରେ କ'ଣ ହେଉଛି, ଆମେ ଯେତେବେଳେ ଗୋଟେ ଭାଗବତ କଥା ବା ଆଧ୍ୟାତ୍ମିକ ଚିନ୍ତାଧାରା କଥାଟି ଅପଲୋଡ଼ କରୁଛୁ, ତାହା ଗୋଟିଏ 100 ଛୁଇଁବା ନ ପୂର୍ବରୁ ସାଧାରଣ ନାରୀଟିଏ ହେଉ ବା ପୁଅଟିଏ ହେଉ ବା ସେମାନେ ଯେଉଁ ପ୍ରକାର ମେସେଜ କରୁଛନ୍ତି, ଯେଉଁ ପ୍ରକାର ରିଲ୍ସ ସେମାନେ ବନଉଛନ୍ତି, ତାହା ହିଁ ବର୍ତ୍ତମାନ ସମାଜର ଗୋଟେ ବ୍ୟାଧି ସାଜିଛି। ମୁଁ 22 ବର୍ଷର ଶିକ୍ଷକତା ହିସାବରେ, ଶିକ୍ଷୟିତ୍ରୀ ହିସାବରେ ମୋର ଯାହା ଅନୁଭୂତି ଅଛି, ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ପିଲାମାନଙ୍କୁ ଦେଖିଛି, ଆଜିର ଦିନରେ ତା'ର ପ୍ରଭାବରେ ପିଲାମାନେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରୁ ଓହରି ଯାଇ ସେ ରିଲ୍ସରେ ସମସ୍ତେ ମାତି ଯାଇଛନ୍ତି, ଯେଉଁଟାକି ପାରିବାରିକ ବିଶୃଙ୍ଖଳା, ସମାଜରେ ବିଶୃଙ୍ଖଳା, ଭବିଷ୍ୟତର ମଧ୍ୟ ଉନ୍ନତି ହେବା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଅପଡ଼େଟ୍ର ଗୁରୁବାବୁଙ୍କୁ ଆଉ ତା'ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ଆଜିର ବକ୍ତା ହିସାବରେ, ମୋଟିଭେସନାଲ୍ ସ୍ପିକର ହିସାବରେ ମୋତେ ଯେଉଁ ନିମନ୍ତ୍ରଣ କରିଥିଲେ, ମୁଁ ସେଥିପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। କାରଣ ମୁଁ ସବୁବେଳେ ଏମିତି ଗୋଟେ ହିଁ ମାହୋଲ ଖୋଜେ, ଯେଉଁଠି ମୁଁ ଷ୍ଟୁଡ଼େଣ୍ଟମାନଙ୍କୁ ପାଇବି ଆଉ ଗାର୍ଡ଼ିଆନମାନଙ୍କୁ ବି ପାଇବି, ଯେଉଁଟାକି ମୋ ମନ ଭିତରେ ଥିବା କଥାକୁ ମୁଁ ସେୟାର କରିପାରିବି। ତା ଆଜି ପୂରଣ ହେଇପାରିଛି। ଆଶା କରୁଛି ଓଡ଼ିଶା ଅପଡ଼େଟ୍ର ଯାହା ଚିନ୍ତା ଚେତନା ଭିତରେ ରଖିଛନ୍ତି, ଯାହା ଅଭୀପ୍ସା ଅଛି, ତା ପ୍ରଭୁ ଜଗନ୍ନାଥ ନିଶ୍ଚୟ ପୂରଣ କରନ୍ତୁ। ଆଉ ସମାଜର ଜଣେ ଦିଗ୍ଦର୍ଶକ ହିସାବରେ, ପରିବର୍ତ୍ତକ ହିସାବରେ ଓଡ଼ିଶା ଅପଡ଼େଟ୍ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ ତା'ର ଐତିହ୍ୟ ଗର୍ବିତ ହଉ। ବହୁତ ବହୁତ ଧନ୍ୟବାଦ। ଜୟ।